ଥାନା ଆଗରେ ଧାରଣା ଦେଲେ ସାମ୍ବାଦିକମାନେ। ସାମ୍ବାଦିକଙ୍କୁ ଆକ୍ରମଣ ମାମଲାରେ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ମୟୁରଭଞ୍ଜ ସାମ୍ବାଦିକ ସଂଘର କର୍ମକର୍ତ୍ତା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ମାର୍ଚ୍ଚ 11 ତାରିଖରେ ବାଙ୍ଗିରିପୋଷି ପଞ୍ଚାୟତରେ ନାଏବ ସରପଞ୍ଚ ପାଇଁ ନିର୍ବାଚନ ଚାଲିଥିବା ବେଳେ ଶାସକ ଓ ବିରୋଧୀ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସମୟରେ ସାମ୍ବାଦିକ ଖବର ସଂଗ୍ରହ କରୁଥିବା ବେଳେ ତାଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଗୁରୁତର ଆହତ ସାମ୍ବାଦିକ ବାଙ୍ଗିରିପୋଷି ଥାନାରେ ଲିଖିତ ଏତଲା ଦେଇଥିଲେ। ଥାନା ପକ୍ଷରୁ ମୁଖ୍ୟ ଆସାମୀକୁ ଗିରଫ କରାଯାଇନଥିବା ପ୍ରତିବାଦରେ ସାମ୍ବାଦିକ ସଂଘର କର୍ମକର୍ତ୍ତା ଥାନା ଆଗରେ ଧାରଣାରେ ବସିଛନ୍ତି। ମୁଖ୍ୟ ଆସାମୀକୁ ଗିରଫ ନ କରାଯିବା ଯାଏ ଆନ୍ଦୋଳନ ଚାଲିବ ବୋଲି ସାମ୍ବାଦିକ ସଂଘର ସଭାପତି ଶ୍ରୀ ଅରୁଣ କୁମାର ହୋତା ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।